ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ନାରୀନୀତି ଗ୍ରନ୍ଥ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର,
ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୃଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତୁମେ ପୁରୁଷ। ଦୁଃଖର ପ୍ରଳାପରେ ନିଜର ଦୋଷ ଦୁଃଖର କଥା ମଣିଷ ସହାନୁଭୂତି ଶୂନ୍ୟ କରିତୋଳେ। କାରଣ ମଣିଷ ତୁମଠାରୁ ଦୋଷ ବା ଦୁଃଖ ଚାହେଁନା, ଚାହେଁ ଜୀବନ, ଆନନ୍ଦ, ଯଶ ଓ ବୃଦ୍ଧି। ତାହା ଯଦି ନ ପାଏ, ତୁମର ଆପଣାର ବୋଲି କେହି ରହିବେ ନାହିଁ, ଦୂରେଇ ଯିବେ, ଲିଭିଯିବେ, ଦେଖିବ। ବାଣୀ ସଂଖ୍ୟା 32।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ନାରୀନୀତି ଗ୍ରନ୍ଥ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା
ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୃଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତୁମେ ପୁରୁଷ। ଦୁଃଖର ପ୍ରଳାପରେ ନିଜର ଦୋଷ ଦୁଃଖର କଥା ମଣିଷ ସହାନୁଭୂତି ଶୂନ୍ୟ କରିତୋଳେ। କାରଣ ମଣିଷ ତୁମଠାରୁ ଦୋଷ ବା ଦୁଃଖ ଚାହେଁନା, ଚାହେଁ ଜୀବନ, ଆନନ୍ଦ, ଯଶ ଓ ବୃଦ୍ଧି। ତାହା ଯଦି ନ ପାଏ, ତୁମର ଆପଣାର ବୋଲି କେହି ରହିବେ ନାହିଁ, ଦୂରେଇ ଯିବେ, ଲିଭିଯିବେ, ଦେଖିବ। ବାଣୀ ସଂଖ୍ୟା 32।